ପୁଣି ଚର୍ଚ୍ଚାରେ ଆଇଏଏସ୍ ସୌମ୍ୟା ପାଣ୍ଡେ। ଗୁହାରି ଶୁଣିବାକୁ ରାସ୍ତାରେ ବସିଲେ, ସଲ୍ୟୁଟ୍ କଲା ସୋସିଆଲ ମିଡିଆ। ଆଇଏଏସ୍ ଭାରତର ସବୁଠାରୁ ବଡ଼ ଅଫିସର। ଏମାନଙ୍କୁ ଦେଖାକରି ଗୁହାରି କରିବା ବଡ଼ କଷ୍ଟ। ହେଲେ ସୋସିଆଲ ମିଡିଆରେ ଏମିତି କିଛି ଫଟୋ ଭାଇରାଲ ହେଉଛି, ଯାହାକୁ ନେଇ ଏବେ ଭାରି ଚର୍ଚ୍ଚା। କାରଣ ଏଇ ଆଇଏଏସ୍ ଜଣକ ଜଣେ ବୃଦ୍ଧଙ୍କ ଗୁହାରି ଶୁଣିବାକୁ ରାସ୍ତାରେ ବସି ପଡ଼ିଛନ୍ତି। ଆଉ ଉଦୁଉଦିଆ ଖରାରେ ବସି ବୃଦ୍ଧଙ୍କ ଗୁହାରି ବି ଶୁଣିଛନ୍ତି। ଦେଖନ୍ତୁ ସେଇ ସମୟର କିଛି ଫଟୋ। ୟୁପିର ଆଇଏଏସ୍ ଅଫିସର ସୌମ୍ୟା ପାଣ୍ଡେ, ସେ ଏମିତି ଜଣେ ପ୍ରଶାସକ ଯିଏକି ଲୋକଙ୍କ ସହ କଥା ହେବା ସହିତ ସେମାନଙ୍କ ଦୁଃଖ ଶୁଣନ୍ତି ଆଉ ସାଙ୍ଗେ ସାଙ୍ଗେ ତାର ସମାଧାନ ବି କରନ୍ତି। ମିଳିଥିବା ସୂଚନା ଅନୁସାରେ ଜଣେ ବୃଦ୍ଧ ରାଜ୍ୟ ସରକାରଙ୍କ ପକ୍ଷରୁ ମିଳୁଥିବା ଇଲେକ୍ଟ୍ରିକ୍ ବାଇସାଇକେଲ ନେବା ପାଇଁ ସରକାରୀ କାର୍ଯ୍ୟାଳୟ ସମ୍ମୁଖକୁ ଆସିଥିଲେ। ଯେହେତୁ ବୃଦ୍ଧ ଜଣକ ଦିବ୍ୟାଙ୍ଗ, ତେଣୁ ଠିଆ ହେବା ତାଙ୍କ ପକ୍ଷରେ ସମ୍ଭବ ନଥିଲା। ସେଇଥିଲାଗି ତ ରାସ୍ତା ଉପରେ ବସି ପଡ଼ିଥିଲେ ବୃଦ୍ଧ ଜଣକ। ବାସ୍, ବୟସ୍କ ବ୍ୟକ୍ତି ଜଣକ ରାସ୍ତାରେ ବସିଥିବା ଦେଖିବା ପରେ ସୌମ୍ୟା ମଧ୍ୟ ତଳେ ବସି ପଡ଼ିଥିଲେ। ଆଉ ଏହି ସମୟର ଫଟୋ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ବୃଦ୍ଧ ଏବଂ ସୌମ୍ୟା ଉଭୟ ପରସ୍ପର ସହିତ ତଳେ ବସି କଥା ହେଉଥିବା ସମୟର ଫଟୋ ଟ୍ୱିଟରରେ ସେୟାର ହେବା ସହ କ୍ୟାପସନରେ ଲେଖାଯାଇଛି, ଆଇଏଏସ୍ ଜଣକ ରାସ୍ତା ଉପରେ ବସିଲେ ଏବଂ ବୃଦ୍ଧଙ୍କ ଦୁଃଖ ଶୁଣିବା ସହିତ ସାଙ୍ଗେ ସାଙ୍ଗେ ତାର ସମାଧାନ ବି କଲେ। ବାସ୍, ଏହି ଫଟୋ ଟ୍ୱିଟରରେ ସେୟାର ହେବା ପରେ ଏବେ ସୌମ୍ୟାଙ୍କୁ ନେଇ ବଢ଼ିଲା ପୁଣି ଥରେ ଚର୍ଚ୍ଚା। ବ୍ୟୁରୋ ରିପୋର୍ଟ, ଓଟିଭି।